କୈବର୍ତ୍ତମାନଙ୍କ ଚୈତ୍ର ପର୍ବରେ ଯୋଗଦେଲେ ପାରାଦୀପ ବିଧାୟକ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗଣ୍ଡକୀପୁର ପଞ୍ଚାୟତ ଗଣ୍ଡକୀପୁର ଗ୍ରାମରେ ଚୈତି ପର୍ବ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥିରେ କୈବର୍ତ୍ତ ସମ୍ପ୍ରଦାୟର ଲୋକମାନେ ଏହି ଚୈତି ପର୍ବକୁ ପ୍ରତ୍ୟେକ ପରିବାର ଘରେ ଘରେ ଉତ୍ସାହର ସହ ପାଳନ କରି ପରସ୍ପର ମଧ୍ୟରେ ଭାଇଚାରା ସୃଷ୍ଟି କରିଥାନ୍ତି। ଏହି କାର୍ଯ୍ୟକ୍ରମରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଯୋଗଦେଇ କେକ୍ କାଟିବା ସହ କୈବର୍ତ୍ତ ଭାଇମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ମାତ୍ର ରାସ୍ତା, ପାନୀୟ ଜଳର ସମସ୍ୟା ଏହି ପଞ୍ଚାୟତରେ ଲାଗି ରହିଥିବା କିଛି ଲୋକେ ବିଧାୟକଙ୍କୁ ପ୍ରଶ୍ନ କରିଥିବା ବେଳେ ଅଧୁରା ରହିଥିବା କାର୍ଯ୍ୟ ନିର୍ବାଚନ ପରେ ନିଶ୍ଚିତ ଭାବେ ପୂରା ହେବ ବୋଲି ପ୍ରତିଶ୍ରୁତି ଦେବା ସହ ଗଣ୍ଡକୀପୁର ପଞ୍ଚାୟତରୁ ବିପୁଳ ସମର୍ଥନ ମିଳିବ ବୋଲି ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଏ ମିଡିଆ 24।
ପୀତାମ୍ବର ମାଝୀ, ପୂର୍ବତନ ସମିତି ସଭ୍ୟ। ନା, ନିଶ୍ଚିନ୍ତ ଭାବରେ ଆମର ଇଏ କୈବର୍ତ୍ତ ପେଣ୍ଠ। ଏଠି ବର୍ଷକୁ ଯେଉଁ ଚୈତ୍ର ପୂର୍ଣ୍ଣିମା ଆମର ପର୍ବ ହୁଏ, ଇଏ ଏକ ବଡ଼ ଧରଣର ପର୍ବ। ଆମର ବାପା ଅଜାମାନେ, ପିତୃପୁରୁଷମାନେ ଇଏ ପର୍ବକୁ ଭଲ ଭାବରେ ପାଳନ କରୁଥିଲେ। କିନ୍ତୁ ଆଜି ଯେଉଁ ବିଧାୟକ ସାମିଲ ହେଇଛନ୍ତି ଆଜି ଗଣ୍ଡିପୁର ପଞ୍ଚାୟତରେ ବା ଆମ ବାସଭବନରେ ପହଞ୍ଚିଥିଲେ, ସମସ୍ତ କର୍ମୀମାନଙ୍କୁ ମଧ୍ୟ ନିମନ୍ତ୍ରିତ ହେଇଥିଲା। କିନ୍ତୁ ବିଶେଷ ଭାବରେ ଡକ୍ଟର ଦାମୋଦର ରାଉତ, ଯିଏ ପୂର୍ବତନ ମନ୍ତ୍ରୀ ଥିଲେ, ସିଏ ମଧ୍ୟ ପ୍ରତିବର୍ଷ ଆସି ଆମର ଏ କୈବର୍ତ୍ତ ପେଣ୍ଠରେ ଆସି ପିଠା ଖାଇକିରି ଯାଆନ୍ତି। ତେଣୁ ସେଇ ପରମ୍ପରାଟା ଆଜି ଲାଗି ରହିଛି। ତେଣୁ ସ୍ୱାଭାବିକ ଭାବରେ ଆମେ ପ୍ରତିବର୍ଷ ମଧ୍ୟ ବିଧାୟକଙ୍କୁ ନିମନ୍ତ୍ରିତ କରାଉ। ଆଜିର ପର୍ବରେ ସିଏ ଆମ ସାଙ୍ଗରେ ସାମିଲ ହୁଅନ୍ତି ଏବଂ ସେମାନେ ଆମର ପର୍ବରେ ସାମିଲ ହେଇ ସେ ପିଠା ଖାଆନ୍ତି। ନା, ନିଶ୍ଚିନ୍ତ ଭାବରେ ଭଲ ରହିବ, ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ କୈବର୍ତ୍ତମାନଙ୍କ କଥା, ସମସ୍ତ ସମସ୍ୟାର ସମାଧାନ ନିଶ୍ଚିନ୍ତ ଭାବରେ ତାଙ୍କ ଉପରେ ନିର୍ଭର ଅଛି ଏବଂ ସେ ବୁଝିବେ ବୋଲି ମଧ୍ୟ କଥା ଦେଇଛନ୍ତି। ଏବଂ ଶାନ୍ତି ଶୃଙ୍ଖଳା ଭାବରେ କୈବର୍ତ୍ତମାନେ କିଭଳି ନଦୀଧାର ଉପରେ ଭଲ ଭାବରେ ଚଳପ୍ରଚଳ ହେବେ, ସେ କଥା ନିଶ୍ଚିନ୍ତ ଭାବରେ ବୁଝିବେ।
ନିର୍ବାଚନ ମଣ୍ଡଳୀର ପାଖାପାଖି 30ରୁ 32% ଭୋଟର ହେଉଛନ୍ତି କୈବର୍ତ୍ତ। ତେଣୁ ତାଙ୍କର ସବୁଠାରୁ ବଡ଼ ପର୍ବ ଚୈତି ପର୍ବ ଆଜି। ସେହି ପରିପ୍ରେକ୍ଷୀରେ ସବୁ ଜାଗାରେ ଉତ୍ସବ ମୁଖର ଆଜି ନିର୍ବାଚନ ମଣ୍ଡଳୀ। ତେଣୁ ବିଧାୟକ ହିସାବରେ ସବୁ ଜାଗାକୁ ଯାଉଛି, ତାଙ୍କ ସାଙ୍ଗରେ ସାମିଲ ହେଉଛି, ତାଙ୍କ ଖୁସିରେ ସାମିଲ ହେଉଛି, ଏ ହେଲା କଥା।
କିଛି ସମସ୍ୟା ଲାଗି ରହିଛି ଗଣ୍ଡିପୁର ପଞ୍ଚାୟତରେ, ଯେ କି ପାନୀୟ ଜଳର ସମସ୍ୟା ଏବଂ ରାସ୍ତାଘାଟର ସମସ୍ୟା ବୋଲି ଲୋକେ କିଛି ଅଭିଯୋଗ କରୁଛନ୍ତି।
ଗଣ୍ଡିପୁର ପଞ୍ଚାୟତକୁ ପାଖାପାଖି ବିଗତ ଦିନରେ 80ରୁ 82 ଲକ୍ଷ ଟଙ୍କା ଦିଆହେଇଛି। ଅନେକ ମଠ ମନ୍ଦିର କାମ ମଧ୍ୟ ହେଇଛି। ବାକି ଯାହା କିଛି କାମରେ ରହିଯାଇଥିଲା ନବୀନ ଓଡ଼ିଶାରେ ପଶିଛି। ଆଉ କିଛି ପଞ୍ଚାୟତକୁ ଆମେ ଯେଉଁ 50 ଲକ୍ଷ ଦେଇଥିଲୁ ତା ଦେହରେ ମଧ୍ୟ ପଶିଛି। ତେଣୁ ତା ଭିତରେ ଗୋଟିଏ ରାସ୍ତା ଆୟୁଷ କମ୍ପାନୀମାନଙ୍କୁ ଯିବା ପାଇଁ ଯେଉଁ ରାସ୍ତାଟା ଗୋଟେ ମଝିରେ ଅଛି, ସେ ରାସ୍ତା କାମଟା ରହିଯାଇଛି। ଆଉ ଗୋଟେ ବ୍ରିଜ୍ କାମ, ବ୍ରିଜ୍ ହେଇଯାଇଥିଲା, ବ୍ରିଜ୍କୁ କନେକ୍ଟିଂ ରୋଡ଼ଟା ସେ କାମ ରହିଯାଇଛି। ଏ ଦୁଇଟି କାମ ହେବା କଥା ଆରି ଭିତରେ ହେଇଯିବ ଇଲେକ୍ସନ୍ ପରେ ପରେ।
ବର୍ତ୍ତମାନ ସମ୍ବିତଙ୍କ ବଦଳରେ ବର୍ତ୍ତମାନ ଗୀତାଞ୍ଜଳି ରାଉତରାୟଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି, ନିର୍ବାଚନ ଲଢ଼ିବା ପାଇଁ କ'ଣ କହିବେ, କେମିତି କ'ଣ ଏଠି?
କିଛି ନାହିଁ, ଗଣ୍ଡିପୁର ପଞ୍ଚାୟତ ହେଉଛି ଡକ୍ଟର ଦାମୋଦର ରାଉତଙ୍କ ସବୁଠାରୁ ପ୍ରିୟ ପଞ୍ଚାୟତ ଏବଂ କହିବାକୁ ଗଲେ ଦାମୋଦର ରାଉତଙ୍କ ପଞ୍ଚାୟତ ଗଣ୍ଡିପୁର। ତାଙ୍କ ଜୀବନ ଯେତେବେଳେ ସଂଘର୍ଷମୟ ଜୀବନ ଆରମ୍ଭ ହୋଇଥିଲା, ସୁଦୂର ଏରସମାରେ କିଛି ଗୋଟେ କମ୍ୟୁନିଷ୍ଟ ବାଲା କିଛି କଲେ ଗଣ୍ଡିପୁର ଲୋକ ଯାଆନ୍ତି ସମାଧାନ କରିବା। ଏଇଠୁ ବାଡ଼ି ପାରିଆ ବାଉଙ୍ଗି ସବୁ ବାହାରେ। ତେଣୁ ଗଣ୍ଡିପୁର ପଞ୍ଚାୟତ ହିଁ ଦାମୋଦର ରାଉତଙ୍କୁ ପ୍ରୋଟେକ୍ସନ୍ ଦେଇକି ଆଜି ଏ ଜାଗାକୁ ତିଆରି କରିଛି। ତେଣୁ ଏଇଠି ଯେଉଁ ମୁରବୀମାନେ ଅଛନ୍ତି ସବୁ ଦାମୋଦର ରାଉତଙ୍କର। ତେଣୁ ଯେହେତୁ ଦାମୋଦର ରାଉତଙ୍କ ବୋହୂ ଠିଆ ହେଇଛି, ତେଣୁ ଗଣ୍ଡିପୁର ପଞ୍ଚାୟତରୁ ନିଶ୍ଚିତ ଭାବରେ ଅନେକ ଆଶୀର୍ବାଦ ମିଳିବ, ତା ଦେହରେ କୌଣସି ଇଏ ନାହିଁ। କିନ୍ତୁ ଆପଣ ଜାଣି ରଖନ୍ତୁ, ସେଇ ଯେଉଁ ବାପାଙ୍କଠାରୁ ମୁଁ ଶୁଣିଛି ଜୀବନର ଯେଉଁ ସଂଘର୍ଷମୟ ପରିସ୍ଥିତି, ଜୀବନ ପ୍ରଥମେ ପ୍ରଥମେ ଯେତେବେଳେ ମୋଟର ସାଇକେଲ ଚଢ଼େଇ ସେ ରାଜନୀତି ଆରମ୍ଭ କରିଥିଲେ, ସେତେବେଳେ କମ୍ୟୁନିଷ୍ଟ ବାଲାଙ୍କର ଯେଉଁ ପ୍ରାଦୁର୍ଭାବ ଥିଲା, ତା ଦେହରେ ଗଣ୍ଡିପୁର ପଞ୍ଚାୟତ ଏକମାତ୍ର ପଞ୍ଚାୟତ ଦାମୋଦର ରାଉତଙ୍କ ପଛରେ ପାହାଡ଼ ଭଳି ଠିଆ ହେଇଥିଲା। ତେଣୁ ଏଠି କିଛି ଭାବିବାର ନାହିଁ, ଯେହେତୁ ଦାମୋଦର ରାଉତଙ୍କ ମଧ୍ୟ ଦେହାନ୍ତ ହେଇଛି ଏବଂ ଯିବା ପୂର୍ବରୁ ତାଙ୍କ ବୋହୂକୁ ସେ ପ୍ରାର୍ଥୀ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ତେଣୁ ସେ ଆଶୀର୍ବାଦ ଗଣ୍ଡିପୁର ବାଲା ଦେବେ, ବ୍ୟସ୍ତ ହେବାର କ'ଣ ଅଛି?
ବିରୋଧୀ ବାରମ୍ବାର ସ୍ୱର ମଚାଉଛନ୍ତି, ଏଥର ତ୍ରିମୁଖୀ ଲଢ଼େଇରେ ଗୀତାଞ୍ଜଳି ରାଉତରାୟ ବିରୋଧୀଙ୍କୁ ଚକମା ଦେବେ କି?
ହଁ, ହେଲା, ବିରୋଧୀ କହିବା କଥା କହିଲେ, ଆପଣ ଅଛନ୍ତି, ମୁଁ ଅଛି, ସମୟ ଅଛି, କହିବ। ଆଉ ବିରୋଧୀ ଏମିତି କହିବେ, ବିରୋଧୀ କ'ଣ କହିବେ? ବିରୋଧୀ କହିବେ ଗୀତାଞ୍ଜଳି ରାଉତରାୟ ବହୁ ଭୋଟରେ ଜିତିବେ, ଏଇଟା ସ୍ୱାଭାବିକ କହିବା କଥା ସେ କହିଲେ, ଆମେ କ'ଣ କହିପାରିବା? ସେ ଫଳାଫଳ କରିବ, ଆଶୀର୍ବାଦ କହିବ, କିଏ କାହା ପଛରେ କ'ଣ ଆଶୀର୍ବାଦ ଅଛି, ବିରୋଧୀ କୁହନ୍ତୁ।